ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ମନଟା ମୋର ଟିକେ ଦୁଃଖ ଅଛି, ଭଲ ନାହିଁ, ସେଥିପାଇଁ ସକାଳୁ କିଛି ବି ଭ୍ଲଗ୍ ବନେଇନି। ଯେହେତୁ ଆମେ ଗାଁକୁ ଯାଇଥିଲୁ, 15 ଦିନ ରହିକି ଆସିଲୁ ନା, ତ ସେ ନିଜ ଲୋକମାନଙ୍କ ସହିତ ମିଶିକି ନିଜ ଗାଁରେ ବୁଲିକି, ତ ଏଇଠି ଆସିଲା ପରେ ଏକୁଟିଆ ପଡ଼ିଯାଇଛୁ, ତ ସେଥିରେ କିଛି ଭଲ ଲାଗୁନି। କିନ୍ତୁ ଅଜୀବ ଅଜୀବ ଲାଗୁଛି, ଯେମିତି ଅଲଗା ଗ୍ରହକୁ, ଅଲଗା ଦୁନିଆକୁ ଗୋଟେ ପଳେଇ ଆସିଛୁ, କିନ୍ତୁ ଆମ ପାଖରେ କେହି ନାହାନ୍ତି, କିଛି ଗୋଟେ ହଜିଯାଇଛି, ମାନେ ପୁରା ସେମିତି କିଛି ଭଲ ହିଁ ଲାଗୁନି। ତ ସେଥିପାଇଁ ଚପଲ ବାବା ରଖ, ଯିବା ରୁହ। ତ ଏମିତି ମାନେ କ'ଣ କରିବା ଆଉ? ତ ଦେଖାଯାଉ କେଉଁ ଦିନ ପର୍ଯ୍ୟନ୍ତ ଆମକୁ ଏମିତି ବୁଲିବାକୁ ପଡ଼ୁଛି। ମାନେ ଗାଁ କଥା ମନେ ପଡ଼ିଲା, ପୁରା ଇମୋସନାଲ୍ ଗୋଟେ ହେଇଯାଉଛି ଫିଲିଂ। କିଛି ଭଲ ବି ଲାଗୁନି, ମାନେ ପୁରା ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି ଏଇଠି ଏକୁଟିଆ ହେଇକି। ତ ସେଥିପାଇଁ ଏଇଠି ଜଣେ ପାଖରେ ଦିଦି ରହୁଛନ୍ତି, ତ ଭାବୁଛି ତାଙ୍କ ଘର ଆଡ଼େ ଯାଇକି ଟିକେ ବୁଲିକି ପଳେଇ ଆସିବୁ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ। ଆମ ଓଡ଼ିଶାର ସେ ଦିଦି ଜଣେ ବି। ତ ଏମିତି ହେଇଥାଏ କି ବାହାରକୁ ଗଲେ ଯିବାକୁ ପଡ଼ିବ, ଆସିବାକୁ ପଡ଼ିବ। ଥରଟେ ଯାଇକି ବୁଲିକି ପଳେଇ ଆସିଲେ ନା ଆଉ ଏଇଠି ରହିବା ପାଇଁ ଇଚ୍ଛା ହିଁ ହୁଏନି। ପୁରା ମନ ଭରିଯାଏ, ଏଇଠି ରହିବାକୁ ଇଚ୍ଛା ହିଁ ହୁଏନି। ଗାଁରେ କେତେ ଦିନ ରହିଲେ ବି ଲାଗେନି, କିନ୍ତୁ ଏଇଠିକି ଆସିଲା ପରେ ନା ଦିନଟେ ମାନେ ରହିଗଲା ପରେ ଲାଗେ ଯେମିତି ଗୋଟେ ବର୍ଷ ରହିଗଲେ। ତ କେଉଁମାନେ ଏମିତି ବାହାରେ ରୁହନ୍ତି ଆଉ ନିଜ ଗାଁକୁ, ନିଜ ଘର, ନିଜ ଫ୍ୟାମିଲି ମେମ୍ବରକୁ ସବୁ ମିସ୍ କରୁଛନ୍ତି, ତ କମେଣ୍ଟରେ ନିହାତି କହିବେ। ତ ଆମେ ତ ଏବେ ନୂଆ, ଆମେ ଆସିଛୁ, 2 ଦିନ ହେଲା ଆସିବାର, ତ ବହୁତ ମାନେ ଗାଁ ମନେ ପଡ଼ୁଛି ସବୁ। ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆମେ ଏବେ ବାହାରିକି ସେ ଦିଦି ଘରକୁ ଟିକେ ଯିବା ପାଇଁ। ତ ମୁଁ ଏଠି ବାହାରିକି ରହିଛି, ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଆଉ ପାଖରେ ମାନେ ମଣ୍ଡି ବି ଲାଗୁଛି। ତ ଆମେ ଯେହେତୁ ଗାଁକୁ ଯାଇଥିଲୁ, ତ ସବୁ ରାସନ ସେତେ କିଛି ନାହିଁ, ଅଳ୍ପ ଅଳ୍ପ ଅଛି, ତ କିଛିଟା ନେଇକି ବି ଆସିଯିବା ଆସିଲା ବେଳେ। ସେପଟୁ ସେ ପାଖରେ ତାଙ୍କ ସେଇଠି ଆମେ ଆଗରୁ ଯେଉଁ କଲୋନୀରେ ରହୁଥିଲୁ, ତ ସେଇଠିକି ଯାଇକି ପୁଣି ଥରେ ସେଠି ମାନେ ସେ ମଣ୍ଡି ବି ଯିବା, ମାର୍କେଟ ଯିବା, ହାଟ, ଏଇଠିକାର ଗାଁ ହାଟ ଯେଉଁ ଲାଗେ। ତ ହାଟରୁ ଆସିଲା ବେଳେ କିଛି ପରିବା ବି ନେଇକି ପଳେଇ ଆସିବା। ତ ଚାଲନ୍ତୁ, ବେଶୀ କିଛି ବକ୍ ବକ୍ କରିବିନି, ତ ଆପଣମାନେ ବି ବୋର୍ ହେଇଯିବେ ମୋ ବକ୍ ବକ୍ ଶୁଣି ଶୁଣିକିଆ। ତ ଚାଲନ୍ତୁ, ବକ୍ ବକ୍ ସହିତ କିଛିଟା ବି ତ ଦରକାର ନା। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ତମେ ଚାଲି ଚାଲି ଯିବା, ଚାଲି ଚାଲି। ତମେ ବଡ଼ ପିଲା ହେଲଣି ନା, ଚାଲ।
वैश्य।
कुकू। मैं मेरी काम पे लग गई।
नू नहीं तो ये मारी माड़ी से तो है कम।
दीदी, कितने पेड़ लगा रखे।
बहुत सारे। ये अब बारिश हो गई, आज लेके आ जाती मैं पेड़ तो तेरे सूख गए होंगे ना।
हाँ, नहीं, वो दीदी वो साइड में रख देती हो तो दीदी नहीं है पड़ोस वाली, मेरे जो मकान मालिक नहीं, वो ऊपर रख के पानी दे रही थी।
अच्छा।
तो एक तो सूख गई और दो वो हर रोज पानी दे रही थी। କଣ କରି ଆଜିଠୁ ତନି ନାହିଁ, ଆଜିଠୁ ଖେଳନା। चलो, मोबाइल से छुटकारा मिलेगा। चलो चलो, सब्जी लेके आएंगे। चलो बाबू, तो बाबा नहीं गिर जाएगा वो, फिर मार लगाएंगे आपको। सोनू आइला, सोनू, चलो सोनू मारदବ। ବାଇଗଣ ପଚାରି ଏଇଠି ଛୋଟ ବାଇଗଣ, ଛୋଟ ବାଇଗଣ ଏଇଠି ଅଛି।
बाइगन कैसे है भाई? छोटे बाइगन कैसे है?
ତ ଫ୍ରେଣ୍ଡ, ଏବେ ଆମେ ମଣ୍ଡିରୁ ସବଜି ନେଇକି ଆଉ ବୁଲାବୁଲି କରିକି ତା ସହିତ ସେ ଦିଦିଙ୍କ ଘରକୁ ବି ଯାଇଥିଲୁ। ସେଠି କିଛି ଭିଡ଼ିଓ ବନେଇନି, ମଣ୍ଡିରେ ବି ସେତେ କିଛି ଭିଡ଼ିଓ ବନେଇନି, ଯେହେତୁ ବହୁତ ଭିଡ଼ ଥିଲା। ଏମିତିରେ ଟିକେ ମୁଡ଼୍ ବି ଭଲ ନାହିଁ ନା ବନେଇବା ପାଇଁ। ତ ଯାହା ଯେମିତି ବନେଇଛି ନିହାତି ଭାବରେ ସେୟାର କରିବି। ତ ବାସ୍, ସବଜି ସବୁ ଆଣା ହେଇଛି, ତ ଯାଉଛି ତାକୁ ସବୁ ସଜାଡ଼ିକି ରଖିନେବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କେଉଁମାନେ ବାହାରେ ରୁହନ୍ତି, ତ ନିହାତି ଭାବରେ କମେଣ୍ଟରେ କହିବେ। ତ ରହୁଛି, ଧନ୍ୟବାଦ।